ଶିଶୁ ଅନନ୍ତଙ୍କର।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ କେତେ ଜୋରେ ଲୋକଙ୍କର ଭିଡ଼ ଲାଗିଛି। ଆହୁରି ମଧ୍ୟ ଲୋକ ସୁଅ ଭଳି ଛୁଟିଛନ୍ତି। ଏପଟ ରାସ୍ତାରେ ଦେଖିପାରୁଥିବେ, ବାଇକ୍ ଆଉ ଫୋର୍ ହ୍ୱିଲର ଏଠି ଜାଗା ନାହିଁ। ବର୍ତ୍ତମାନ ବଳିଆ ବାବା ଦେଖିପାରୁଥିବେ, ସିଂହାସନ ଉପରେ ଅଲରେଡ଼ି ବିଜେମାନେ କରିଯାଇଛନ୍ତି।
ମହାମାରୀ ବିପର୍ଯ୍ୟୟରୁ ରକ୍ଷା ମିଳୁ, ଏତିକି ପ୍ରାର୍ଥନା ଆମେ ସମସ୍ତେ କରିବା ଉଚିତ। ଏହି ଶିଶୁ ଅନନ୍ତଙ୍କର ଉଦ୍ଦେଶ୍ୟରେ କଣ ଠାକୁରମାନେ ବିଭିନ୍ନ ମନ୍ତ୍ର, ବେଦ ମନ୍ତ୍ର ଠାରୁ ପ୍ରଚଳିତ ମନ୍ତ୍ର ପର୍ଯ୍ୟନ୍ତ ଉଚ୍ଚାରଣ କରି ଯଜ୍ଞ କରୁଛନ୍ତି। ସେ ଯଜ୍ଞରେ ସେଇ ଦୁଇଟି କଥା ରହିଛି, ଶ୍ରଦ୍ଧା ଏବଂ ଭକ୍ତି। ଆମେ ଏତେ ମହଣ ଘିଅ ଦେଇପାରିବୁ ନାହିଁ କି ଏତେ ଭଲ ଭଲ ଦ୍ରବ୍ୟ ମଧ୍ୟ ଦେବାକୁ ଇଚ୍ଛା ଥିଲେ ମଧ୍ୟ ଦେଇପାରୁନୁ, କିନ୍ତୁ ସେଇ ଶ୍ରଦ୍ଧା ଆଉ ଭକ୍ତିକୁ ନେଇ ଏଠି ଯଜ୍ଞ ଚାଲିଛି।
ଦେଖିପାରୁଥିବେ, ସାଇକେଲ ଆଉ ବାଇକ୍ରେ ଏଠାରେ ଜାଗା ଫୁଲ୍। ବର୍ତ୍ତମାନ ଫୋର୍ ହ୍ୱିଲର ବି ଜାଗା ଫୁଲ୍। ବର୍ତ୍ତମାନ ଟିକେ ବି କେଉଁଠି ଜାଗା ନାହିଁ।
ପ୍ରଭୁ କରୁଛନ୍ତି, ନହେଲେ ସତ୍ୟ ବୁଡ଼ିଯିବ। ତେଣୁ କୋଉଠି ମନ୍ତ୍ର ଅଛି, ବ୍ରାହ୍ମଣ ନାହାନ୍ତି, କୋଉଠି ବ୍ରାହ୍ମଣ ଅଛନ୍ତି, ସେଠି ଘୃତ ନାହିଁ। ଧରନ୍ତୁ ଯଜ୍ଞ ହଉଛି, ଆମେ ଆମ
ବର୍ତ୍ତମାନ ସିଧାସଳଖ ମୁଁ ଆପଣମାନଙ୍କୁ ବାବାଙ୍କୁ ଦେଖେଇବି, ଏଇ ଦେଖନ୍ତୁ।
ତେଣୁ ଏସବୁ ଯେଉଁ ଆମମାନଙ୍କର ହିନ୍ଦୁ ଧର୍ମରେ ଯେଉଁ ଯେଉଁ କଥା ପ୍ରତି ଗୁରୁତ୍ୱ ଦିଆଯାଇଥିଲା, ସମସ୍ତ କଥା ଗୁଡ଼ିକ ହେଉଛି ବିଜ୍ଞାନ ସମ୍ମତ। ପଞ୍ଚଗବ୍ୟ ପାଇଲେ ଯେ ଜଣଙ୍କର ଖାଲି ପାପ କ୍ଷୟ ହେବ ସେ କଥା ବି ନୁହେଁ, ଶରୀରର ଅନେକ ରୋଗ ମଧ୍ୟ ଚାଲିଯିବ। ଯେତେବେଳେ କରୋନା ଭଳି ଗୋଟେ ମହାମାରୀ ଆସିଥିଲା, ମୁଁ ପ୍ରଥମ ଅବସ୍ଥାରେ ମଧ୍ୟ କହିଥିଲି ଯେ ଘରେ ଘରେ ପଞ୍ଚଗବ୍ୟ ଶୋଧନ କରନ୍ତୁ, ଦଧି, ଦୁଗ୍ଧ, ଘୃତ, ଗୋମୂତ୍ର ଆଉ ଗୋମୟ। ଅନେକ ତାକୁ ଘୃଣା କଲେ, ଗୋମୂତ୍ର ଗୋମୟ ଆକୁ କ'ଣ ଗୋଟେ ପିଇବ ବା ଇଏ କରିବ। କିନ୍ତୁ ଏବେ ବି ଆପଣ ଦେଖିବେ, ମହାମାରୀ ଭଳି ବିପଦମାନଙ୍କରେ ପଞ୍ଚଗବ୍ୟ ହେଉଛନ୍ତି ଗୋଟେ ଗୋଟେ ମହାନ ଔଷଧ। ସେଇଭଳି ଭାବରେ ପଞ୍ଚାମୃତ, ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା। ଆଜି ମହୁମାଛି ଟିକେ, ମହୁ, ଭଲ ମହୁ ଟିକେ ମିଳୁନି, ଭଲ ଘିଅ ଟିକେ ମିଳୁନି, ଭଲ କ୍ଷୀର ବି ମିଳୁନି। ମିଳୁଛି, କିନ୍ତୁ ତାହା ଆସ୍ତେ ଆସ୍ତେ ଗୋଟେ ବିଲୟ ହେବ। ଯେତେବେଳେ ଏଇଭଳିଆ।